ସେବା ସଂଗଠନ ଓଡ଼ିଶାର ସମ୍ପାଦକ ଭାବେ ପୂର୍ଣ୍ଣେନ୍ଦୁ ଗାନଙ୍କୁ ଜଣେ ଭଲ ସମାଜସେବୀ ଭାବେ ଓଡ଼ିଶାର କୋଣ ଅନୁକୋଣରେ ଜାଣନ୍ତି। ବଡ଼ମ୍ବା ନରସିଂହପୁରର କାନପୁର ଗାଁରେ ତାଙ୍କର ଜନ୍ମ। ହେଲେ ସେ ଏତେ ସୁନ୍ଦର ସେବା କାମ, ମିଷ୍ଟଭାଷୀ, ମେଳାପି ଥିଲେ, ଯାହା ଆଜି ଏକାଦଶାହ ଓଡ଼ିଶା ସାରା ସେବା ସଂଗଠନ ଓ ତାଙ୍କ ସହିତ ମିଶିଥିବା ବ୍ୟକ୍ତିଗତ ସମ୍ପର୍କମାନଙ୍କୁ ଆଜି କାନପୁରକୁ ଟାଣି ଆଣିଛି। ତ୍ୟାଗ, ସମର୍ପଣ ଓ ନିସ୍ୱାର୍ଥପରତାର ଉଦାହରଣ ସାଇରାଜ। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହକୁ ଚାପି ରଖି ସାଇରାଜ ପାଇଁ କାମ କରି ଚାଲିଛନ୍ତି। ଏକାଦଶାହ କର୍ମ ପରେ ବ୍ରାହ୍ମଣ ଭୋଜନ, ତାପରେ ଶୋକ ସଭା, ବୃକ୍ଷରୋପଣ ଓ ଶେଷରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ କାନପୁର ଗାଁ ଥରି ଉଠୁଥିଲା।
আমার ଭାଇ, তোমার ଭାଇ, ସମସ୍ତଙ୍କ ଭାଇ, ବାପୁ ଭାଇ ଅମର ରହେ, ବାପୁ ଭାଇ ଅମର ରହେ, ସାଇରାଜ ଅମର ରହେ, ସାଇରାଜ ଅମର ରହେ।
ସାଇରାଜ ଭାଇ ଅମର ରହେ।
ସାଇ ଭାଇଙ୍କ ବିଷୟରେ ମୁଁ କ'ଣ କହିବି? ସାଇ ଭାଇଙ୍କ ସହିତ ମୋର ଦେଢ଼ ବର୍ଷ ତଳେ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲା। ତା ପରଠାରୁ ନିଜ ଭାଇଠାରୁ ବି ଅଧିକ ଭାଇ ମୋତେ ସ୍ନେହ ଦେଇଥିଲେ। ଯେଉଁଦିନ ତାଙ୍କର ଏ ଖବର ଆମେ ଶୁଣିଲୁ, ତା ପୂର୍ବ ଦିନ ହିଁ ଆମେ ଦୁଇ ଜଣ କଥା ହେଇଥିଲୁ ସନ୍ଧ୍ୟା 7ଟା ବେଳେ। ସେ ଦେହ ଖରାପ କଥା ବି କହିଥିଲେ, କିନ୍ତୁ ଏମିତି ବି ଆମକୁ ଅକାଳରେ ଛାଡ଼ିକି ଚାଲିଯିବେ ବୋଲି ଆମେ କେହି ବି କଳ୍ପନା କରିପାରୁନୁ ଆଜି ପର୍ଯ୍ୟନ୍ତ।
ଏ ଅଞ୍ଚଳର ଏକ ସୁଯୋଗ୍ୟ ସନ୍ତାନ ଯେ ସାରା ଓଡ଼ିଶାରେ ନିଜର ଏକ ପରିଚୟ ତିଆରି କରିଛନ୍ତି, ସାମାଜିକ ସେବା ସଂଗଠନ ତିଆରି କରି, ମା ବିରଜା ସେବା ସଂଗଠନ ତିଆରି କରି ଅସହାୟ, ନିରାଶ୍ରୟ ଏବଂ ଯେଉଁମାନେ ସମାଜର ତଳ ଶ୍ରେଣୀର ଲୋକ, ଅଭାବୀ ଲୋକ, ଗରିବ, ଖଟିଖିଆ, ମେହନତି ମଣିଷ, ଚାଷୀ, ଏଇମାନଙ୍କର ସେବା କରିବାରେ ତାଙ୍କର ଯେଉଁ ଅବଦାନ ଥିଲା।
ସାଇରାଜ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା କାନପୁର। ସତରେ ଏକ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିବା ମା ଧନ୍ୟ, ସେ ମାଟି ଧନ୍ୟ। ସାଇରାଜଙ୍କର ଚାକିରି ଥିଲା ମାଲକାନଗିରିର ଏକ କମ୍ପାନୀରେ। ଏଠି ବି ଜଣେ ତାଙ୍କୁ ପୁଅ କରିଥିଲେ। କେତେ ବୟସ୍କ ଲୋକଙ୍କୁ ସେ ବାପା ବୋଲି ଡାକୁଥିଲେ। ନିଜ ରୋଜଗାରରୁ ସମସ୍ତଙ୍କୁ କିଛି କିଛି ଦେଉଥିଲେ। କେତେ ଭାଇ ଭଉଣୀରେ ସୃଷ୍ଟି କରିଥିଲେ, ତାହା ଆଜି ପ୍ରମାଣ ଦେଇଛି। ଆଗରୁ ସାଇରାଜଙ୍କର ବାପା ଚାଲିଯାଇଥିଲେ ମଧ୍ୟ ଘରେ ମା, ସାନ ଭାଇ ଭଉଣୀ। ହେଲେ ଆଜି କେତେ ବାପା ମା, କେତେ ଭାଇ ଭଉଣୀ ଆସି ଏହି କର୍ମରେ ସାମିଲ ହୋଇଛନ୍ତି। ସବୁ ସାଇରାଜ ଭାଇଙ୍କର ମହାନତାର ପ୍ରମାଣ ଦେଉଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।